Hello guys, welcome back to the channel and I hope you all are doing good. ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ବୁଲିବାକୁ ଯିବା କଟକ ବାଲିଯାତ୍ରା। ଆଉ ମୁଁ ଏବେ ଷ୍ଟାଡ଼ିୟମ୍ ପାଖରେ ପହଞ୍ଚିଗଲିଣି। ଆଉ କଟକର ବାଲିଯାତ୍ରା ତ ସମସ୍ତେ ଜାଣିଛନ୍ତି, ବିଶ୍ୱ ପ୍ରସିଦ୍ଧ। ତ ମୁଁ ତ ଛୋଟବେଳୁ ଦେଖି ଆସିଛି ଆଉ ତ ମୋତେ ବହୁତ ବଢ଼ିଆ ଲାଗେ ବାଲିଯାତ୍ରା ଆଣ୍ଡ ମୁଁ ବହୁତ ଏନ୍ଜୟ କରେ। ମୁଁ 7 ଦିନ ଯାକ ଅଲମୋଷ୍ଟ ଯାଏ ବାଲିଯାତ୍ରା। ମୋତେ ବହୁତ ବଢ଼ିଆ ଲାଗେ ସପିଂ ପାଇଁ ଆଉ ସବୁ ଦେଖିବା ପାଇଁ, ଦୋଳିରେ ବସିବା ପାଇଁ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି ବାଲିଯାତ୍ରାର ଗୋଟେ ଝଲକ, ଯେମିତିକି ବାଲିଯାତ୍ରା ସବୁ ତ କଭର୍ କରିହେବନି, ବହୁତ ବଡ଼ ଏରିଆ। ତ ଏବେ ଚାଲନ୍ତୁ ମୁଁ ଦେଖାଉଛି ବାଲିଯାତ୍ରା କେମିତି ଥାଏ ଆଉ ବାଲିଯାତ୍ରା ସ୍ପେଶାଲିଟି କ'ଣ ଆଉ ସେଠି କ'ଣ ଖାଇବା ମିଳେ, କ'ଣ ଜିନିଷ ମିଳେ। ତ ଗୋଟେ ଛୋଟ ଝଲକ ଦେଖେଇବି। ତ ଚାଲନ୍ତୁ ଦେଖିବା। ଆଜି ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ ଏଣ୍ଡ ଯାଏଁ ଆଉ ମଜା ନିଅନ୍ତୁ ବାଲିଯାତ୍ରାର। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ କେତେ ଭିଡ଼ ହେଇଛି, ବହୁତ ଲୋକ ଆସିଛନ୍ତି। ଆଉ ଲାଷ୍ଟ 2 ଇୟର୍ସ ହେଲାଣି ହେଇନଥିଲା ବାଲିଯାତ୍ରା because of Covid. ଆଉ ଏ ବର୍ଷ ସେଥିପାଇଁ ବହୁତ ଭିଡ଼ ହେବ। ସବୁ ବର୍ଷ ବି ଭିଡ଼ ହୁଏ, ବଟ୍ ଏଥର ଟିକେ ଅଧିକ ଭିଡ଼ ହେବ। ଆଉ ଏବେ ଦେଖନ୍ତୁ ଗୋଟେ ସ୍ପେଶାଲ୍ ଜିନିଷ, ମୋର ଯେଉଁଟା ଫେଭରେଟ୍, ଯେଉଁଟାକି ନଡ଼ିଆରେ ବାଦାମ ହେଇଥାଏ। ମାନେ ଏଇଟା ଦେଖନ୍ତୁ, ନଡ଼ିଆ ବାଦାମ। ଆଉ ଏଇଟା ମୁଁ ଛୋଟବେଳେ ବି ମୋତେ ବହୁତ ଭଲ ଲାଗୁଥିଲା, ଏବେ ବି ଭଲ ଲାଗୁଛି। ତ ମୁଁ ସବୁବେଳେ ସେଇଟା ଖାଏ ବାଲିଯାତ୍ରା ଆସିଲେ। ଆଉ ଏବେ ଦେଖନ୍ତୁ କଟକର ସବୁଠୁ ଫେମସ୍ ଦହିବରା ଆଳୁଦମ, ଆଉ ଯେଉଁଟା ବିନା ବାଲିଯାତ୍ରା ଅଧୁରା, ସେମିତି କହିଲେ ବି ମାନେ ଭୁଲ ହେବନି, because କଟକର ସ୍ପେଶାଲିଟି ହେଉଛି ଦହିବରା ଆଳୁଦମ। ତ ଦହିବରା ଆଳୁଦମ ଟେଷ୍ଟ ନ କଲେ ବାଲିଯାତ୍ରା ଷ୍ଟାର୍ଟ କରିହେବନି। ତ ମୁଁ ଆଗ ଯାଉଛି, ଆଗ ଦହିବରା ଆଳୁଦମ ଖାଇଦିଏ, ତାପରେ ଯାଇକି ବାଲିଯାତ୍ରା ବୁଲେ। ତ ଦେଖନ୍ତୁ କେତେ ୟମି ଦେଖାହେଉଛି। ଆଉ ଏଇଠି ଖାଇବାର ପୁରା ବହୁତ ଷ୍ଟଲ୍ ଅଛି, ଦୋସା ସବୁ ଜିନିଷ ମିଳୁଛି, ସ୍ନାକ୍ସର ଆଉ ସୁଇଟ୍ସ ଆଇଟମ୍ ସବୁ। ତ ଏଇଟା ବି ଦେଖନ୍ତୁ, ଏଇଟା ବି ମୋତେ ଭଲ ଲାଗେ ଆଉ ମୁଁ ସବୁ ଟେଷ୍ଟ କରିଛି ଅଲମୋଷ୍ଟ। ଆଣ୍ଡ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ବାଲିଯାତ୍ରାର ସ୍ପେଶାଲ୍ ଜିନିଷ, ମଥୁରା କେକ୍। ଏଇଟା ବି ମୋର ଫେଭରେଟ୍। ଆଉ ସିମଲା ଲଙ୍କା, ଏଇଠି ପୁରା ବହୁତ ଷ୍ଟଲ୍ ପଡ଼ିଥାଏ ମଥୁରା କେକ୍ ଆଉ ସିମଲା ଲଙ୍କାର। ଆଉ ଏବେ ଦେଖନ୍ତୁ ଆସିଗଲୁ ଇୟରିଙ୍ଗସ୍ ପାଖରେ। ଏଇଠି ସବୁ ରୋଡ଼ ସାଇଡ଼୍ରେ ଇୟରିଙ୍ଗସ୍ ରଖିଛନ୍ତି, ବଢ଼ିଆ ବଢ଼ିଆ କଲେକ୍ସନ୍ସ। ଆଉ ଇୟରିଙ୍ଗସ୍ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ଏଇଟା ଅକ୍ସିଡାଇଜ୍ର ସବୁ ରଖିଛନ୍ତି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ନେକଲେସ୍ ବି ବହୁତ ସୁନ୍ଦର ସୁନ୍ଦର ସବୁ ରଖିଛନ୍ତି। ଆଉ ଏବେ ଦେଖନ୍ତୁ ମୁଁ ଗୋଟେ ସ୍ୟାଣ୍ଡେଲ୍ ସପ୍ରେ ପହଞ୍ଚିଲି, ଯେଉଁଠିକି ଜୁତିସ୍ର କଲେକ୍ସନ୍ ବହୁତ ବଢ଼ିଆ ଅଛି। ତ ଏଇଟା ସବୁ ବାହାରୁ ଆଣିକି ଷ୍ଟଲ୍ ଲଗେଇଛନ୍ତି, ଯେମିତିକି ରାଜସ୍ଥାନ ଆଉ ଅଲଗା ଜାଗାରୁ। ତ ଏଇଠି ଗୋଟେ ଜାଗାରେ ବହୁତ ଭେରାଇଟିର ରଖିଛନ୍ତି, ମଲ୍ଟି କଲର୍ର ଅଛି, ଏମ୍ବ୍ରଏଡ଼ର, ଫ୍ଲାୱାର୍ସ ଡିଜାଇନର, ସବୁ ଟାଇପ୍ର ଅଛି। ତ ମୋତେ ଜୁତି ବହୁତ ଭଲ ଲାଗେ। ମୁଁ ଲାଷ୍ଟ ଇୟର୍ ବି ଗୋଟେ ଏଇଠୁ ନେଇଥିଲି। ତ ଏମିତି ଷ୍ଟଲ୍ ବହୁତ ସାରା ମିଳିଯିବ ଆପଣଙ୍କୁ ବାଲିଯାତ୍ରାରେ। ଆଉ ଏବେ ଦେଖନ୍ତୁ ଫ୍ଲାୱାର୍ସର ମୁଁ ସପ୍ରେ ଆସିକି ପହଞ୍ଚି ଯାଇଛି। ଆଉ ଫ୍ଲାୱାର୍ସର କଲେକ୍ସନ୍ ତ ବହୁତ ବଢ଼ିଆ ମିଳେ ଏଇଠି। ଆଉ ପର୍ସ ଦୋକାନ ଦେଖନ୍ତୁ, ଏଇଠି ଫିକ୍ସ ପ୍ରାଇସ୍ ଅଛି 300। ଆଉ ବାଲିଯାତ୍ରାରେ ସବୁଠି ଦେଖିବେ କିଛିଟା ଜାଗାରେ ଫିକ୍ସ ପ୍ରାଇସ୍ର ସବୁ ଜିନିଷ ମିଳୁଥିବ ଆଉ ସେଥିପାଇଁ ବାର୍ଗେନ୍ କରିବାକୁ ପଡ଼େନି। ଆଉ ଏଇଟା ଦେଖନ୍ତୁ, ଗୋଟେ ସୁନ୍ଦର ଲାଇଟ୍ ସପ୍ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଡେକର ଆଇଟମ୍ସ ବହୁତ ଜିନିଷ ମିଳେ, ଟେଡ଼ି, ଛୁଆଙ୍କର ଖେଳନା। ଆଉ ଏବେ ଖାଇବା ଜିନିଷ ତ ଅନଲିମିଟେଡ଼। ତ ସବୁ ଜିନିଷ ବାଲିଯାତ୍ରାରେ ଆଭେଲେବୁଲ୍, ପର୍ସରୁ ନେଇକି ଆଉ ଆପଣଙ୍କର ଯାହା ବି decor items, home decor items ଆଉ ଯାହା ବି କିଚେନ୍ ଆସେସୋରିଜ୍, ସବୁ ଜିନିଷ ଏଇଠି ଆଭେଲେବୁଲ୍ ଥାଏ। ତ ସବୁଗୁଡ଼ା ଷ୍ଟଲ୍ ମୁଁ ଯେତିକି କଭର୍ କରିପାରିଛି କରିଛି। ତ ଦେଖନ୍ତୁ ଏଠି ବ୍ୟାଙ୍ଗଲ୍ସର ବି ବହୁତ କଲେକ୍ସନ୍ସ ଥାଏ। ଏଗୁଡ଼ା ବି ସବୁ ସେ ବାହାରୁ ଆଣିଥାନ୍ତି। ତ ସବୁ କେଉଁଠି ₹100 ଫିକ୍ସ ପ୍ରାଇସ୍ ଥାଏ ଆଉ ରେଟ୍ ବି ଭ୍ୟାରି ବି କରେ। ଆଉ ଏଗୁଡ଼ା ସବୁ ଦେଖନ୍ତୁ ପ୍ଲାଷ୍ଟିକ୍ ଜିନିଷ ଗୁଡ଼ା, ଯେଉଁ ଆମର ଡେ ଟୁ ଡେ ଲାଇଫ୍ରେ ଯେଉଁ ବି ଜିନିଷ ଦରକାର ହୁଏ, ଯାହା ବି ଷ୍ଟେସନାରୀ ଜିନିଷ, କ୍ଲିପ୍, ନେଲ୍ ପଲିସ୍, ଏସବୁ ଜିନିଷ ରଖିଛନ୍ତି, ରବର ବ୍ୟାଣ୍ଡ। ତ ବାଲିଯାତ୍ରା ଗୋଟେ ମାନେ ବହୁତ ବଡ଼ ସପିଂ ହବ୍, ଯେଉଁଠିକି ଆପଣ ଆସିଲେ A to Z ସବୁ ଆଇଟମ୍ ମିଳେ। ଆଉ ଏଇଟା ଦେଖନ୍ତୁ ବାଲିଯାତ୍ରାର ସ୍ପେଶିଆଲ୍ ଗୋଟେ ପାନ, ଏଇଟା ପୁରା ସଜେଇକି ରଖିଛନ୍ତି। ଆଉ ଦେଖନ୍ତୁ କେତେ ପ୍ରକାର ତା ଦେହରେ ଭେରାଇଟି ଜିନିଷ ସବୁ ପଡ଼ିଛି। ଆଉ ଏଗୁଡ଼ା ସବୁ ହୋମ୍ ଡେକର୍ ଆଇଟମ୍ସ ଝୁଲିବା ପାଇଁ କେଉଁଠି ବି ଏଣ୍ଟ୍ରାନ୍ସ ପାଖରେ, ଗେଟ୍ ପାଖରେ। ତ ସବୁ ସପ୍ ଗୁଡ଼ା ବହୁତ ବଢ଼ିଆ ହେଇଛି, ସବୁ ବର୍ଷ ଭଳିଆ ବି ବହୁତ ବଢ଼ିଆ ଦେଖାଯାଉଛି। ଆଉ ମୋତେ ବୁଲିକି ବହୁତ ମଜା ଆସୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଠି ବି ଦେଖନ୍ତୁ ସବୁ କିଚେନ୍ର ଜିନିଷ ଆଉ ସବୁ ଘରର ଘରକରଣା ଜିନିଷ ଗୁଡ଼ା ଏଇଠି ସବୁ ମିଳୁଛି ଆଉ ଷ୍ଟେସନାରୀ ଜିନିଷ। ତ ଏଇଠି ଆଉ ଗୋଟେ ଦେଖନ୍ତୁ ଜୁତି ଷ୍ଟଲ୍। ତ ଜୁତି ଷ୍ଟଲ୍ ଆପଣଙ୍କୁ ବହୁତ ମିଳିଯିବ। ଆପଣଙ୍କୁ ଯଦି ଗୋଟେ ଜାଗାରେ ପସନ୍ଦ ଆସୁନି, ତାହେଲେ ଆପଣ ଯାଇକି ଆହୁରି ବି ମାନେ ଅଲଗା ଜାଗାରେ ଦେଖିପାରିବେ। ସବୁ ଷ୍ଟଲ୍ରେ ଟିକେ ଡିଜାଇନ୍ ଆଉ କଲର୍ ସବୁ ଭ୍ୟାରି କରିବ, because ଅଲଗା ଅଲଗା ଜାଗାରୁ ବି ଷ୍ଟଲ୍ ପକାଉଛନ୍ତି ଲୋକ, ତ ସେଥିପାଇଁ। ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ବାଲିଯାତ୍ରାରେ ଆପଣଙ୍କୁ ପଥୁରୀର ସବୁ ଟାଇପ୍ର ଜିନିଷ ମିଳିଯିବ। ତ ଏଇଠି ଦେଖନ୍ତୁ କେତେ ଭେରାଇଟି ରଖିଛନ୍ତି। ଆଉ ଏବେ ଦେଖନ୍ତୁ ଗୋଟେ ଜାଗାରେ ପୁରା ହେୟାର କ୍ଲିପ୍ ଆଉ ହେୟାର ବ୍ୟାଣ୍ଡ ଏସବୁ ଗୋଟେ ଜାଗାରେ ରଖିଛନ୍ତି। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ସ ଅଛି।
ଆଉ କ୍ଲଚେସ୍, କ୍ଲିପ୍ସ ଏଗୁଡ଼ା ବି ସବୁ ବଢ଼ିଆ ରଖିଛନ୍ତି। ଆଉ ଏବେ ଦେଖନ୍ତୁ, ମୁଁ ଆସିଲି ଗୋଟେ ସପ୍ରେ, ଯେଉଁଠିକି ଛୋଟ ପିଲାଙ୍କ ପାଇଁ ବଢ଼ିଆ ଷ୍ଟାଇଲିସ୍ ବ୍ୟାଗ୍ ଅଛି ଆଉ ମାନେ ହ୍ୟାଣ୍ଡ ବ୍ୟାଗ୍ସ ବି ଅଛି। ତ ଏଇଟା ବି ସବୁ ବଢ଼ିଆ ବଢ଼ିଆ କଲେକ୍ସନ୍ ରଖିଛନ୍ତି। ବାଲିଯାତ୍ରାରେ ଏତେ ଷ୍ଟଲ୍ ପଡ଼ିଥାଏ ପର୍ସର କି ଆପଣମାନଙ୍କୁ ଚଏସ୍ ହିଁ ହେଇଯିବ। ତ ବହୁତ ବଢ଼ିଆ ଲାଗେ। ଆଉ ଏବେ ଦେଖନ୍ତୁ, ଏଇଟା ସବୁ ଫାଇବର ପ୍ଲେଟ୍ସ ଆଉ ବାୱେଲ୍ସ ଏଗୁଡ଼ା ସବୁ ଅଛି। ତ ଏଇଟା ବି ଭେରାଇଟି ରଖିଥାନ୍ତି ବହୁତ। ତ ବାଲିଯାତ୍ରା ସବୁଠୁ ବେଷ୍ଟ ସେଥିପାଇଁ କି ଆମକୁ ଏତେ ଜିନିଷ ଗୋଟେ ଜାଗାରେ ମିଳୁଛି, ତ ଆମକୁ ଚଏସ୍ ପାଇଁ ଅପସନ୍ ଥାଏ। ଆଉ ଏଇଠି ବି ଆଉ ଗୋଟେ ଫ୍ଲାୱାର ସପ୍ ମୁଁ ଦେଖିଲି। ଏଇଠି ବି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫ୍ଲାୱାର୍ସ ରଖିଛନ୍ତି। ଆଉ ଏଇଠି ଦେଖନ୍ତୁ, ଏବେ ଆଉ ଗୋଟେ ଷ୍ଟଲ୍, ଯେଉଁଠିକି ପିତ୍ତଳ ଜିନିଷ ରଖିଛନ୍ତି ସବୁ, ପିତ୍ତଳର ପୂଜା ଜିନିଷ ସାମଗ୍ରୀ। ଆଉ ବ୍ୟାଙ୍ଗଲ୍ସର ବି ଏମିତି ବାଟରେ ବହୁତ ଗୁଡ଼ା ସବୁ ପଡ଼ିଛି ଦୋକାନ। ତ ଏଇଠି ଗୋଟେ ପ୍ଲାଷ୍ଟିକ୍ ଦୋକାନ ବି ଅଛି, ଯେଉଁଠିକି ଛୋଟ ପିଲାଙ୍କର ଖେଳନା ଆଉ ପ୍ଲାଷ୍ଟିକ୍ ଆଇଟମ୍ ସବୁ ଅଛି। ଏଇଠି ଦେଖନ୍ତୁ, ଫିକ୍ସ ₹5 ଲେଖା ହେଇଛି, ଯାହାକି ଆପଣ ଏଠୁ ଯାହା ବି କିଣନ୍ତୁ 5 ଟଙ୍କାରେ ଜିନିଷ ମିଳିବ। ତ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ରଖିଛନ୍ତି କ୍ଲିପ୍ର, ବ୍ୟାଣ୍ଡସ୍, ଟିକିଲି, ସେଫ୍ଟି ପିନ୍, ଏମିତି ବହୁତ ଜିନିଷ ମିଳୁଛି, ଯେଉଁଟାକି 5 ଟଙ୍କା ଓନ୍ଲି। ଆଣ୍ଡ ଏ ଚୁଡ଼ି ଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ 100 ରୁପିଜ୍ର। ତ ଯାହା ବି ନେଲେ ଗୋଟେ ସେଟ୍, ସେଇଟା 100 ରୁପିଜ୍। ତ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ସ ରଖିଥିଲେ। ଏଠି ଦେଖନ୍ତୁ, ବଢ଼ିଆ ବଢ଼ିଆ କପ୍ସ ଅଛି ଆଉ ମାଟିର ବହୁତ ଜିନିଷ ଅଛି ଷ୍ଟାଇଲିଶର। ଆଉ ଏଇଠି ସବୁ ଗୋଟେ ନ୍ୟୁ ଷ୍ଟାଇଲର ବଲ୍ ଟାଇପ୍ର ଅଛି ଆଉ ବେତ ଜିନିଷ ବି ମିଳୁଛି। ଏବେ ଦେଖନ୍ତୁ, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ, ଯେଉଁଟାକି ବହୁତ ବଢ଼ିଆ ଲାଗେ ଆଉ ଟେଷ୍ଟି। ଏଇଟା ବାଲିଯାତ୍ରାରେ ସବୁ ବଡ଼ ବଡ଼ ଷ୍ଟଲ୍ ପଡ଼ିଥାଏ ଆଉ ଠୁଙ୍କା ପୁରୀର ବହୁତ ମାନେ ଡିମାଣ୍ଡ ଥାଏ। ତ ଲୋକ ଠୁଙ୍କା ପୁରୀ ଖାଇବାକୁ ଆସନ୍ତି ବି ସ୍ପେସିଆଲି। ତ ଦେଖନ୍ତୁ, ଠୁଙ୍କା ପୁରୀ କେମିତି ବନା ହେଉଛି ଆଉ ତା ସହିତ ଯେଉଁ ଛେନା ତରକାରୀ ଆଉ ସେ ଭଜା ଦିଏ, ସେଇଟା ବି ବହୁତ ଟେଷ୍ଟି। ତ ବାଲିଯାତ୍ରାରେ ଠୁଙ୍କା ପୁରୀ, ଗୁପଚୁପ୍, ଚାଟ୍, ଫାଷ୍ଟଫୁଡ଼୍ ଆଇଟମ୍ସ ଆଉ ଆଇସ୍କ୍ରିମ୍, କୁଲଫି ଏସବୁ ଜିନିଷର ମଜା ହିଁ ଅଲଗା। ଆଉ ଏଇଠି ଆପଣ ବେଶୀ ଟାଇମ୍ ମାନେ ବେଶୀ ଷ୍ଟଲ୍ ଦେଖିବେ କି ଫାଷ୍ଟଫୁଡ଼୍ ଦୋକାନର ଆଉ ଦୋସା, ଠୁଙ୍କା ପୁରୀ ଆଉ ଏସବୁ ଜିନିଷର ବେଶୀ ଷ୍ଟଲ୍ ପଡ଼ିଥାଏ। ଆଉ ଦହିବରା ଆଳୁଦମ ତ ମିଳେ ଆଉ ସାଇଡ଼୍ ସାଇଡ଼୍ରେ ପାମ୍ପଡ଼, ବାଦାମ ଏସବୁ ବି ରଖିଥାନ୍ତି। ଆଉ ଏବେ ଦେଖନ୍ତୁ, ଆମେ ଉପର ପଟେ ବୁଲି ସାରିଲୁଣି। ଏବେ ଚାଲନ୍ତୁ ଯିବା ବାଲିପଟେ ବୁଲିବା। ଆଉ ଏଇଟା ଦେଖନ୍ତୁ, ଗଡ଼ଗଡ଼ିଆ ମନ୍ଦିର କେତେ ସୁନ୍ଦର ଲାଗୁଛି। ଆଉ ତାର ଅପୋଜିଟ୍ ସାଇଡ଼୍ରେ ଫ୍ରଣ୍ଟରେ ହିଁ ବୋଇତ ଗେଟ୍ଟା ଅଛି। ତ ବୋଇତ ଗେଟ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଲାଇଟିଂ ଇଫେକ୍ଟସ୍ ବହୁତ ବଢ଼ିଆ ହେଇଛି। ଆଉ ଏଇଟା ବାଲିଯାତ୍ରାକୁ ଆହୁରି ମାନେ ଆକର୍ଷିତ କରୁଛି ଲୋକଙ୍କୁ। ତ ଗେଟ୍ଟା ପାଇଁ ବହୁତ ଲୋକମାନେ ଦେଖିବାକୁ ବି ଦୂର ଦୂରରୁ ଆସୁଛନ୍ତି ଆଉ ବାଲିଯାତ୍ରା ଦେଖିବାକୁ ମେନଲି ବହୁତ ଲୋକ ଦୂରରୁ ଆସୁଛନ୍ତି। ତ ଏବେ ଦେଖନ୍ତୁ ଆମ ଐତିହାସିକ ବାଲିଯାତ୍ରାର କେମିତି ଦୃଶ୍ୟ ଆଉ ଏ ଗେଟ୍ଟା ବହୁତ ସୁନ୍ଦର ଲାଗୁଛି। ତ ବାଲିଯାତ୍ରାକୁ ବୋଇତ ବନ୍ଦାଣ ଫେଷ୍ଟିଭାଲ ବି କୁହନ୍ତି। ଆଉ କାର୍ତ୍ତିକ ପୂର୍ଣ୍ଣିମା ଯେବେ ସରୁଛି, ଡଙ୍ଗା ଭସା ଦିନଠୁ ହିଁ ବାଲିଯାତ୍ରା ଷ୍ଟାର୍ଟ ହେଇଯାଏ। ଆଉ ଆଗରୁ ଯେଉଁ ସାଧବମାନେ ବାଣିଜ୍ୟ କରିବାକୁ ଯାଉଥିଲେ, ତ ସେବେଠୁ ଏ ପ୍ରଥା ଚାଲିଅଛି କଟକରେ। ତ ବାଲିଯାତ୍ରା ମହାନଦୀ କୂଳରେ ହୋଇଥାଏ ଆଉ ଯେଉଁ ଘାଟର ନାଁ ହେଉଛି ଗଡ଼ଗଡ଼ିଆ ଘାଟ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଯେବେ ସରେ, ତ ଡଙ୍ଗା ଭସିଲା ପରେ ତା ପରଠୁ ବାଲିଯାତ୍ରା ଷ୍ଟାର୍ଟ ହେଇଯାଏ। ତ ଆମକୁ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ଦେଖନ୍ତୁ, କେତେ ଟାଇପ୍ର ସବୁ ଦୋଳି ଲାଗିଥାଏ। ଆଉ ବାଲିପଟେ ବହୁତ ବଡ଼ ଏରିଆ ଥାଏ, ତ ବାଲିପଟେ ବହୁତ ସାରା ଦୋଳି ଲାଗିଥାଏ। ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଆଉ ଗୋଟେ ଡଙ୍ଗା ଟାଇପ୍ର ଲାଗିଥାଏ, ଟ୍ରେନ୍, ବହୁତ ଟାଇପ୍ର ଦୋଳି ଥାଏ। ଆଉ ଖେଳିବା ପାଇଁ ବହୁତ ମଜା ଲାଗେ, ଲୋକମାନେ ବହୁତ ଏନ୍ଜୟ କରନ୍ତି। ତ ଏ ରାମଦୋଳି ଆଉ ଅନ୍ୟାନ୍ୟ ସବୁ ଦୋଳି ବାଲିଯାତ୍ରାର ଆଉ ଗୋଟେ ଆକର୍ଷଣ, ଯେଉଁଟା ପାଇଁ ଲୋକ ଆସନ୍ତି ଏଇଠି ଖେଳିବା ପାଇଁ। ଦେଖନ୍ତୁ, ରାମଦୋଳି କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଟେ ଚକ୍ର ଭଳିଆ ବୁଲୁଛି। ଆଉ ତା ଦେହରେ ଯେଉଁ ଲାଇଟିଂ ସବୁ ହେଇଛି, ସେଇଟା ବି ବହୁତ ସୁନ୍ଦର ଦେଖାଯାଉଛି, ଗୋଟେ ଫ୍ଲାୱାର ଭଳିଆ ଦେଖାଯାଉଛି।
ମମି, ଅଟୋ ଦେଖିକି।
ତ ଆପଣମାନଙ୍କୁ ମୋର ବାଲିଯାତ୍ରାର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ।
We should face that, है कि नहीं? Of course.
ଝିଅମାନଙ୍କ ଫଟୋ ହିଁ ତ ଲାଗିଛି, ଆମେ ଏଇଠି ଡରିକି ରହିବା। ଆଉ ଆମ ଫଟୋ କୋଉଠି ଗୋଟେ ଟୋକା ଫଟୋ ଲାଗିଛି କୁହନ୍ତୁ?
ବାସ୍। Obviously ଡରିବେ।
ଆମ ଫଟୋ ନାହିଁ ଆଜ୍ଞା।
ନା, obviously ଡରିବେ, କାହିଁକି ନା women ରେ men ଆସନ୍ତି, female ରେ men ଆସନ୍ତି। ତ
ମେନ୍ ରେ ହୁଇ ଲଗେଇଲେ ୱିମେନ୍ ହୁଏ କାହିଁ ଆପଣ କହୁନାହାନ୍ତି?
ନା, ସେଇଟା କେବେ କହିବୁନି, କାହିଁକି ନା
ତୁ ମୋର ସାହି ଜନମର ସାଥୀ।
So I hope that you guys enjoyed this video and do like, share, comment and subscribe to my YouTube channel. Thank you so much for watching this one. Take care. Bye bye. Have a great day.